କଟକର ଗୋଟେ ଗର୍ବ ଗୌରବର କେନ୍ଦ୍ରସ୍ଥଳୀ ହେଉଛି ସତୀଚଉରା।
କାହିଁକି?
ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଯେତେ ମହାପୁରୁଷମାନେ ଥିଲେ, ଅଧିକାଂଶ 70-80 ଭାଗ କହିଲେ ଓଡ଼ିଶାର ପ୍ରମୁଖ ବ୍ୟକ୍ତିତ୍ୱ ଏଇଠି ସମାଧିସ୍ଥଳ ହୋଇଛି ବା କ୍ରିମେସନ୍ ହେଇଛି ବା ପୋଡ଼ାଯାଇଛି। ଏ କେନ୍ଦ୍ରଟା ସବୁଠୁ ସ୍ୱାଧୀନତା ସଂଗ୍ରାମଠୁ ବଡ଼ ପରିଚୟର କେନ୍ଦ୍ର। ଦୁର୍ଦିନ ସମୟରେ ବି ଏଇ କେନ୍ଦ୍ର ପରିଚୟର କେନ୍ଦ୍ର ହେଇଥିଲା। ଓଡ଼ିଶା ତମାମ ଡେଡ୍ ବଡି କେଉଁଠି କରୋନାରେ ପୋଡ଼ା ହେବ, ବିଭିନ୍ନ ଜାଗାରେ ବାରଣ ଥିଲା, ସବୁ ସତ୍ତ୍ୱେ ସତୀଚଉରା ଥିଲା ପ୍ରମୁଖ କେନ୍ଦ୍ର, ଯିଏକି କରୋନାରେ ଯେଉଁମାନେ ମୃତାହତ ହେଉଥିଲେ, ଯେତେବେଳେ ଡେଡ୍ ବଡି କେଉଁଠି ପୋଡ଼ା ହେବ ନେଇକି ଜାଗା ଉପରେ ବି ପ୍ରତିବାଦ ଥିଲା, ସାରା ରାଜ୍ୟର ସମସ୍ୟା, ସେତେବେଳେ ବି ଏଇ କେନ୍ଦ୍ର ଓଡ଼ିଶାକୁ ସାହାଯ୍ୟ କରିଛି। ସାରା ରାଜ୍ୟର ଯେଉଁ ପେସେଣ୍ଟମାନେ ଆସି ଏସ୍ସିବିରେ ପଢ଼ୁଥିଲେ, ଏଠି ପ୍ରାଇଭେଟ୍ ନର୍ସିଂହୋମରେ ପଢ଼ୁଥିଲେ ଆଉ ମୃତ୍ୟୁବରଣ କରୁଥିଲେ, ତାଙ୍କର ପୋଡ଼ା କାର୍ଯ୍ୟ ବା ସମାଧି ମାନେ ଯାହାକୁ କୁହାଯାଏ ଏଭଳିଆ ଗୌରବ ଯାହାକୁ ତାର ଉନ୍ନତିକରଣ ବା ପୁରା ନବୀକରଣ ନୂଆ ମଡେଲରେ ଯେମିତି ହେଉଛି ଭାରତବର୍ଷର ବିଭିନ୍ନ ଜାଗାରେ, ଓଡ଼ିଶାରେ ସେଇ ମଡେଲରେ ଗୋଟେ ବଡ଼ ଧରଣର ଏଠି ପରିବର୍ତ୍ତନ ଆମେ ଚାହୁଁଛୁ।
ଏବେ କ'ଣ ହେଉଛି ସାର୍ ମହଲରେ?
ନୂଆ
କେମିତି ଚିନ୍ତା କରୁଛନ୍ତି କ'ଣ
କ'ଣ କ'ଣ ହବ?
ଆମେ ଗୋଟେ DPR ଦେଇଥିଲୁ 4 କୋଟି ଟଙ୍କାର, ସେଟା ବେଶୀ ବାଟ ଆଗକୁ ଯାଇନଥିଲା। ଯେହେତୁ କମିଶନ ଫମିଶନ ଚେଞ୍ଜ ଚାଞ୍ଜ ସବୁ ହେଉଛନ୍ତି, 6 ମାସିଆ ବର୍ଷେ ମାସିକିଆ କମିଶନର ପ୍ରୋବ୍ଲେମ୍ ହେଉଛି। ନୂଆ କମିଶନ ସହିତ ଆଲୋଚନା କରିକି କରିଥିଲୁ ମୁଁ, ଏବଂ ସେଟା ଆଜି ଲେଖୁଛୁ। ସେଇ ଯେଉଁ DPR 4 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା, ତାକୁ କିଭଳି ଭାବରେ ଆଗକୁ ନେବାକୁ ଚେଷ୍ଟା କରିବୁ ବା ରିଭିଜନ ଦରକାର ପଡ଼ିଲେ ରିଭିଜନ କରିବୁ। ଏଠି ଗୋଟେ ଗ୍ୟାସ୍ ଚୁଲା କରିଛୁ, ତାକୁ ତୁରନ୍ତ ଅପରେସନାଲ କରିବୁ। ଗୋଟିଏ ଗ୍ୟାସ୍ ଚୁଲାରେ ହେଉନାହିଁ, ଦ୍ୱିତୀୟ ସେକେଣ୍ଡ ଗ୍ୟାସ୍ ଚୁଲା ଏଠି ଆମେ କରିଛୁ, ତାକୁ ଯଦି ଅପରେସନାଲ କଲେ ଯେମିତି 2000 ଟଙ୍କା 1000 ଟଙ୍କାରେ ଆମେ 2000 ଟଙ୍କା ମିନିମମ୍ କରିଛୁ ଖଣ୍ଡନଗରରେ, ପୋଡ଼ା ହେଉଛି, ବହୁତ ସୁରୁଖୁରୁରେ ପୋଡ଼ା ହେଇପାରୁଛି, ସେଇଭଳି ବ୍ୟବସ୍ଥା ଏଠି କରିବୁ। ଆର ଉନ୍ନତିକରଣ ଗୋଟେ ମାଷ୍ଟର ପ୍ଲାନ୍ ଜରିଆରେ ଯେମିତି ଗୋଟେ ଦେଖିଲା ଭଳିଆ ସତୀଚଉରା ଦର୍ଶନୀୟ ସ୍ଥାନ ଭଳିଆ ପରିଣତ ହେବ, ତାହା ଚେଷ୍ଟା ପାଇଁ ଆଜି ଏଇ 4 କୋଟି ଟଙ୍କାରେ ପୁରା ଏଟା ଆଲୋକୀକରଣ ହେବ, ପୁରା ତା ଭିତରେ ଭଙ୍ଗା ଯାଇକି ଯେଉଁ ସମାଧି ପୀଠ ଫୀଠ ଯେଉଁ ଅଛି ତାକୁ ପ୍ଲେନ୍ ପାର୍କ ଭଳିଆ ଗୋଟେ ଉନ୍ନତ କ୍ୱାଲିଟିରେ ହେବ।
ସାର୍, ଏଇ 4 କୋଟି ଟଙ୍କାରେ ଆଉ କ'ଣ ହବ ସାର୍?
ଯେଉଁମାନଙ୍କର ସ୍ମାରକ ଅଛି ତାକୁ ଗୋଟେ ଜାଗାରେ ବୋର୍ଡ଼ ମରାଯାଇ, ଯେମିତି ପୁରୀ ସତୀଚଉରାରେ କରାଯାଇଛି, ପୁରୀ ସ୍ୱର୍ଗଦ୍ୱାରରେ କରାଯାଇଛି, ବିଜୁବାବୁଙ୍କ ମୂର୍ତ୍ତିଠୁ ଆରମ୍ଭ କରି ସବୁ କଥା ମୂର୍ତ୍ତି ନାହିଁ, କେବଳ ନାମ ଲେଖାଯାଇଛି, ସେଇଭଳି ଭାବରେ ଏଠି ବରପୁତ୍ରମାନଙ୍କର ସେମିତି ବ୍ୟବସ୍ଥା ଆମେ କରିବୁ। ନହେଲେ ଗୋଟେ କଣରେ ପିଲର ଖାଲି କରିଦେବୁ, ଏମିତିଆ ବ୍ୟବସ୍ଥା କରିବୁ। ଉନ୍ନତ ଧରଣର ସତୀଚଉରା ହେବ।
କେବେଠୁ ଆରମ୍ଭ ହବ କ'ଣ?
ଆଜି ଟେଣ୍ଡର ପ୍ରକ୍ରିୟା ହେବ, ଆଜି ଦେଖିଲା ପରେ ସେ ପ୍ରକ୍ରିୟାକୁ ଆଗେଇବୁ।
କିଏ କିଏ ଆସିଥିଲେ ଦେଖିବାକୁ?
ବର୍ତ୍ତମାନ ସବୁ ପହଞ୍ଚୁଛନ୍ତି କମିଶନରଠୁ ଅଧିକାରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସବୁ ଅଧିକାରୀମାନେ, ଏଠିକାର ସ୍ଥାନୀୟ କର୍ପୋରେଟର ଯିଏ ଅଛନ୍ତି ସେମାନେ ସମସ୍ତଙ୍କର ସୁପରଭିଜନ ହେବ।
ଆଜ୍ଞା, ଆପଣ ପାଚେରୀ କଲେ, ସିଡିଏ ପାଚେରୀ ଭାଙ୍ଗିଲା, କ'ଣ ସେ ଘଟଣା?
ସେଟା ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ସବୁଠୁ ଦୁର୍ଭାଗ୍ୟ କଥା, 13 ନମ୍ବର ସେକ୍ଟରରେ ଆମର ସବୁଠୁ ଗୋଟେ ଆଦିବାସୀ ବସ୍ତି ଅଛି, ଜଜ୍ ପଠା ଯାହାକୁ କହୁଛେ, ତିଲକ ନଗର। ସେଠି ଗୋଟେ ଭଲ ଉନ୍ନତ ଧରଣର ଲାଇବ୍ରେରୀ କରାହେଇଛି। ତା ଚାରିପଟରେ ବାଉଣ୍ଡରୀ ତିଆରି ହେଇଥିଲା, ସିଏମ୍ସିର 10-11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସେଠି ଗଛ ଫଛ ଲାଗି ଗୋଟେ କମ୍ୟୁନିଟି ସେଣ୍ଟର ହେବ, ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ଏସବୁ ହେଲା ପରେ ହଠାତ୍ ଯେଉଁ ଅଛନ୍ତି ଆମର CDA secretary, ମୁଁ ସେ ବିଭାଗରେ ଗୋଟେ ପ୍ରମୁଖ ଜାଗାରେ ଅଛି, କାହାର ପରମିସନ୍ ନାହିଁ, ସିଏମ୍ସିକୁ ମାନେ ଇଣ୍ଟିମେସନ୍ କରାଯାଇନି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଚାଲିଛି, କାଉନସିଲ୍ ବୈଠକ ଚାଲିଛି, ତାକୁ ସେ ଭାଙ୍ଗି ଦେଇଛନ୍ତି। ତା ନେଇ ତୀବ୍ର ପ୍ରତିବାଦ ଚାଲିଛି ଏବଂ ଆମେ ଦରକାର ପଡ଼ିଲେ ସେ ସେକ୍ରେଟାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ସିଏମ୍ସି ପକ୍ଷରୁ ଏଫଆଇଆର୍ ଗିରଫ କରିବାକୁ ଚେଷ୍ଟା କରିବୁ।
ସେଇ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ ହଉଛି, ସିଡି
ତାଙ୍କଠୁ ଆଦାୟ ହେବ, ତାଙ୍କଠୁ ଆମେ ତ ଏଫଆଇଆର୍ କରିବୁ, ତାଙ୍କଠୁ ଆଦାୟ ହେବ, ସେ ରିକଭରି ହେବ।
କାହିଁକି ଭାଙ୍ଗିଦେଲେ ସାର୍?
ସମନ୍ୱୟର ଗୋଟେ ଅଭାବ ରହୁଛି।
ସମନ୍ୱୟ ନୁହଁ କି ଦାଦାଗିରି ପ୍ରାଇଭେଟ କମ୍ପାନୀ ପାଖରେ ବିକ୍ରି ହେଇଛି ଜଣେ ଜଣେ ଲୋକ, ସେମାନେ କରୁଛନ୍ତି
ଆଉ ସିଡିଏ ସିଏମସି ଦାଦାଗିରି କରୁଛି।
କିଏ କିଏ ବିକି?
ଦାଦାଗିରି। ମାନେ ସେ ସେକ୍ରେଟାରୀ ଫେକ୍ରେଟାରୀ ଜଣେ ଦୁଇ ଜଣ ଲୋକ, ୱିଦାଉଟ୍ ଭିସି ହେଉଛନ୍ତି ହେଡ୍, ଯିଏ ଆମର କମିଶନର। ମୁଁ ସେ ବିଭାଗରେ 3 ନମ୍ବର ଲୋକ ଅଛି, ଚେୟାରମ୍ୟାନ ମନ୍ତ୍ରୀ, ଭିସି ସେକେଣ୍ଡ, ମେୟର ହେଉଛି ଥାର୍ଡ। ଆମେ କମିଟି, ଆମକୁ ଇଣ୍ଟିମେଣ୍ଟ ଆମେ କରାଯାଇନି, ଭିସିର ଅନୁମତି ନାହିଁ। ଏ ସେକ୍ରେଟାରୀ ତ ପ୍ରାଇଭେଟ କମ୍ପାନୀ ବିକ୍ରି ହେଇଯିବ, ତମେ କଟକ ଭଳିଆ ଜାଗାରେ ଆମେ ତମକୁ ଛାଡ଼ିଦେବୁ? ସିଏମ୍ସି ଗୋଟେ ସରକାରୀ ସଂସ୍ଥା, ତାର ଗୋଟିଏ ପାଏ ପାଏ ହେଉଛି ଗରିବ ଲୋକ ଲୁହ ଲହୁର କେତେ
କୋଉ ପ୍ରାଇଭେଟ କମ୍ପାନୀ କାହାକୁ ଏତେ?
କାହାକୁ ଦେଇଛନ୍ତି ସେ ଆଗରେ ପାର୍କିଂ ଫାର୍କିଂ କରିବା ପାଇଁ? ସେ ସଂସ୍ଥା ତାରବାଡ଼ ବୁଲେଇଛି, ମାନେ ପିଲର ପୋତିଲା। କାଲି ସବୁ ସାହି ଲୋକ, ସବୁ ଟୋଟାଲ ଲୋକାଲ ଲୋକ କର୍ପୋରେଟ ଯାଇ ପହଞ୍ଚିଲେ, ଖାଲି ସେ ଭଙ୍ଗା ଭଙ୍ଗି କରିଛନ୍ତି, ଗୋଟେ ଯୁଦ୍ଧକ୍ଷେତ୍ର କରିଛନ୍ତି। ଏ ଅଯୋଗ୍ୟ ଅପାରଗ ସେକ୍ରେଟାରୀ, ଯେଉଁ ଏମାନେ ସବୁ ଦୁର୍ନୀତିଗ୍ରସ୍ତ, କାହା ଚାଲରେ ପଡ଼ିଯାଉଛନ୍ତି। ସରକାରୀ ସଂସ୍ଥାକୁ ଇଣ୍ଟିମେସନ ଦେବେନି।
ସାର୍, କୋଉଠି?